ସାଇକେଲ ଚଲାଉଛନ୍ତି, କେମିତି ଲାଗୁଛି?
ଗୋଟେ ଭଲ ଲାଗୁନି।
ଭଲ ଲାଗୁନି କ'ଣ ପାଇଁ? ବାଇକ୍ ଦରକାର। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ ତ? ଆଜି ମୋ ସହ ଅଛି କାହ୍ନାଇ। ତ ଆଜି ଆମେ ଯାଉଛୁ ପୁରୀ ରୋଡ଼ ସାଇଡ଼୍ ବୁଲୁଛୁ ସାଇକେଲରେ। ତ ଦେଖ ତ, ଏଇଟା ଆମେ ସାଇକେଲ ଯାଉଛୁ ଏମିତି ଆଜି ଖୁସିରେ ଗୋଟେ ବୁଲୁଛୁ ଆଉ ଭାଇ ମୁଁ ଆଉ। ତ ଏବେ ତ ଆମେ ଯାଉଛୁ ସାଇକେଲିଂ କରି କରି। ତ ଏବେ ଆମେ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲୁଣୁ ଆଉ ବାକି ଆଗକୁ ବି ଯିବୁ। ତ ଆଜି ବହୁତ ଦିନ ପରେ ସାଇକେଲିଂ କରୁଥିବାରୁ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଇକେଲ।
ସେପଟେ।
ତ ଆଗରେ ସ୍ୱର୍ଗଦ୍ୱାର ଗୋଟେ ବହୁତ ଭିଡ଼ ଅଛି, ତ ସେଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ମୋର ତ ଗୋଡ଼ କମିଗଲା, ସେଥିପାଇଁ ଏବେ ମୁଁ କାହ୍ନାଇକି ଦେଲି ସାଇକେଲ ଚଲେଇବା ପାଇଁ। କାହ୍ନା ଏବେ ଚଲାଉଛି। ତ ଦେଖିପାରୁଥିବେ, କାହ୍ନା ସାଇକେଲ ଚଲାଉଛି, ମୁଁ ପଛରେ ବଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରୀର ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ। ତ ଏଇଟା ଏବେ ତ ଆମେ ପୁରୀର ସ୍ୱର୍ଗଦ୍ୱାରକୁ କ୍ରସ୍ କଲୁ। ତ ଏଇ ରୋଡ଼ ପାଖରେ ଏଇଠି ସମୁଦ୍ର ଅଛି। ତ ଦେଖେଇ ଦେବାକୁ ଚାହୁଁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏବେ ତ ମୁଁ ଫାଇନାଲି ବ୍ୟାକ୍ କ୍ୟାମେରା ଅନ୍ କରିଦେଇଛି। ତ ଦେଖିପାରୁଥିବେ, ଏବେ ସମୁଦ୍ର ଦେଖାଯାଉଛି ଏଇଠୁ। ତ ଫ୍ରେଣ୍ଡସ୍, ଆଜି ବି ବହୁତ ବଢ଼ିଆ ପାଗ ଦେଇଛି, ମେଘୁଆ ପାଗ ଦେଇଛି, ବୁଲିବା ପାଇଁ ମସ୍ତ ପାଗ। ଆଉ ଆଜି ବି ବହୁତ ଗରମ ନାହିଁ କି ଖରା ବି ନାହିଁ ବେଶୀ, ବର୍ଷା ପାଗ ଦେଇଛି। ଏଇ ପାଗରେ ବୁଲିଲେ ମଜା ଆସେ। ତୁ ସାଇକେଲ ଚଲାଉଛୁ, କେମିତି ଲାଗୁଛି?
ଗୋଟେ ଭଲ ଲାଗୁନି।
ଭଲ ଲାଗୁନି କ'ଣ ପାଇଁ? ବାଇକ୍ ଦରକାର। ବାଇକ୍ ତ ଘରେ ଥୋଇ ଦେଇକି ଯାଇଛୁ ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ପୁରା ଏଠି ପୁରା ଭିଡ଼ ପୁରା ସାଙ୍ଘାତିକ ହେଇଯାଇଛି। ଆମକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ସାଇକେଲ ଯାଉଛୁ, ସେଥିପାଇଁ ଆମେ ଗଳି କନ୍ଦିରେ ପଶିକି ପଳାଉଛୁ ଏ ରୋଡ଼ରେ। ଦେଖିବା, ଗାଡ଼ି ସାଇଡ଼୍ କେମିତି ଥୁଆ ହେଇଛି ସବୁ। ପ୍ରବଳ ଜାମ୍ ଆଜି।
ବିୟର। ହୋଟେଲ ମସ୍ତ ହେଇଛି। ଆଉ ଆର 10-12 ହଜାର ଥିବ। ହଁ, 5,000 ନା ଛୋଟ ରୁମ୍। ହଁ। ତ ଏବେ ତ ଆମେ ଟ୍ରାଫିକ୍ ଜାମ୍ରୁ ବାହାରକୁ ବାହାରି ଆସିଛୁ। ଏବେ ଟିକେ ଟିକେ ଫ୍ରି ଲାଗୁଛି। ସେଠି ବହୁତ ଜାମ୍ ଥିଲା, ଆପଣ ତ କିଛି ଶୁଭାଯାଉନଥିବ, ଖାଲି ହର୍ନ ପରେ ହର୍ନ ମାରୁଥିଲେ ସବୁ। ତ ଫ୍ରେଣ୍ଡସ୍, ଆମେ ତ ଏବେ ଇଭିନିଂ ଟାଇମ୍ରେ ଜଳଖିଆ କରୁଛୁ ଆଉ କାହ୍ନାଇର ମୋର ଜଳଖିଆ କରିବୁ। ଏଇଟା ହେଉଛି ମୋ ପ୍ଲେଟ୍ ଆଉ କାହ୍ନାଇର ପ୍ଲେଟ୍ ଏବେ ଆସୁଛି। ତ ଏବେ ତ ଆମେ ଖାଇବୁ ଜଳଖିଆ, ବରା ମଟର ଆଣିଛୁ। ତ ଫ୍ରେଣ୍ଡସ୍, ମୁଁ ଯେ ମଟର ତରକାରୀ ବରା ଖାଉଥିଲି ସେତେବେଳେ କ'ଣ ହେଲା ନା, ପ୍ଲେଟ୍ରେ ଟିକେ ଢାଳିଗଲା ମଟର ତରକାରୀ, ଯାହାଦ୍ୱାରା ମୋର ହାତ ଟିକେ ହାତରେ ପଡ଼ିଗଲା। ଆଉ ମଟର ତରକାରୀ ତ ଗରମ ଥିଲା, ଦେଖିପାରୁଥିବେ ଏଇ ଜାଗାରେ ପଡ଼ିଥିଲା। ତ ଏବେ ତ କିଛି ନାହିଁ, କିଛି ହେଇନି, ଭଲ ଅଛି। ଏବେ ଚାଲ ଯିବା, ଆଗକୁ ଯିବା, ଦେଖିବା ଆଉ କ'ଣ।